ଜୁହାର, ମୁଇଁ ଭାରତୀ ଆପଣଙ୍କୁ ମୋର୍ B3 mini ବ୍ଲଗ୍କେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ଆଜି ସକାଳୁ ସକାଳୁ ମର୍ଣ୍ଣିଂ ବ୍ଲଗ୍ରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଦେଖୁନ୍, ଆଜି ମୁଇଁ ସକାଳୁ କାଣା କାଣା କରି ଦେଖ। ପ୍ରଥମେ ସକାଳୁ ଉଠିକରି ଗୋଟେ ଟପ୍ କରିକିନା ମାଜିଦେଲି। ତାପରେ ଗୋଟେ ବାଲ୍ଟି କପଡ଼ା କାଚି କୁଚା ଦେଲି। କାଚି କୁଚା ଗାଧି ସାରିଲା ପରେ କରିନେସି ପୂଜା। ପୂଜାପୂଜି କରିସାରିଲା ପରେ ରାନ୍ଧିବାର୍ ଲାଗି କିଚେନ୍କେ ପଲେଇ ଯାଏସି। ଆଉ ଏଇଟା ଦେଖୁନ୍, ଡାଏଲ୍ ବସିଛେ ଅଲରେଡ଼ି, ଏ ଦଲିଆ ହେଇସାରିଲାନ। ଆଉ ଏଇଟା ଶାଗ୍ ଆଉ ଭାତ। 9, 9:30 ତକ୍ ଆମେ ଖାନା ପିନା ସବୁ ରନ୍ଧା ରୁନ୍ଧି ସବୁ ରେଡ଼ି କରିଦେସୁଁ, କାହିଁକି ବାବୁ ଖାଇକରି ଯିବାର ଥିସି। ତ ସେ ତାର ଗାଧି ଆସୁନ୍ ଆସୁନ୍ ମୁଇଁ ତାର୍ ଟିଫିନ୍ ରେଡ଼ି କରିଦେସି, କାହିଁକି ଇ ସବୁ ଟିଫିନ୍ ନେଇକେ ସ୍କୁଲ ଧରିକି ଯିବା। ମୋର୍ ଟିଫିନ୍ ଆର୍ ତେଥିମେ ରେଡ଼ି କରିଦେସି। ତାପରେ ମୁଇଁ ମୋର୍ ବେଗ୍ ରେଡ଼ି କରିନେସି। ତାପରେ ବାହାରି ପଡ଼୍ସି ମୁଇଁ ମୋର୍ ଡେଷ୍ଟିନିକେ, ମୋର୍ ଦୁକାନ, ଯେନ୍ଠାନେ କି ମୁଇଁ ରୋଜ ମୁଇଁ ଯାଏସି। ତ ସେ ଜାଗାକେ ପହଞ୍ଚିକରି ଦେଖ୍ସି, 2-3 ଦିନ ଦୁକାନ ବନ୍ଦ ଥିଲେ କେନ୍ତା କେତେ ନି କେତେ ମଇଲା ପଶି ଆସିସି, କାହିଁକି ରୋଡ଼ ପଏଣ୍ଟରେ ଅଛି ଆଉ ଏଇଟା ନୂଆ ରୋଡ଼ ବନୁଛେ। ତ ସେଥିର୍ଲାଗି ନିକେ ଗାଡ଼ି ମଟର ଆନା ଜାନା କଲା ବେଲକେ ନିକେ ଏତେ ପରିମାଣରେ ଡଷ୍ଟ ହଉଛି କହିଲେ ସରିନି। ରୋଡ଼ ନେଇକେ ଏଇଛନ୍ ସିମେଣ୍ଟ ଆଉ ମାନେ ଯେନ୍ ପଥର ପଥରା ମାନେ ପକଉଛନ୍, ସେଥିର୍ଲାଗି ବହୁତ ଡଷ୍ଟ ପରିମାଣ ଡଷ୍ଟ ଅଛି। ଏଇଟା ମୁଇଁ ଆଜି ଅନୁମାନ କରସି, ମୁଇଁ ଭିତର ଆଡ଼େ ଦେଖ୍ସି, ମୋର୍ ଦୋକାନଟା ଆକ୍ଚୁଆଲି ଅନ୍ଧାର ଦିଶୁଛି, ସେଥିର୍ଲାଗି ବୋଧେ ଏଇ ପ୍ରୋବ୍ଲେମ୍ ହଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ଝାଡ଼ୁ ଝୁଡ଼ା ମାରିଦେସି ନାକ ନୁକାକେ ଛାପି କରି। ଆଉ ଅଧା ସାମାନ ତ ଲଗେଇଥିସି ନ, ପରେ ମୁଇଁ ଅଧା ସାମାନ ଲଗେଇ ନେସି। ଆଉ ଏଇଟା ହେଉଛି ମୋର୍ କର୍ମସ୍ଥଳ। ଘରେ ମୁଇଁ ଯେତେ ସବୁ କାମ ଧାମ ସାରିକରି ଏନିକେ ଆସି ପ୍ରାୟ 2-2:30 ବଜେ ତକ୍ ବସ୍ସି। ଆଉ ଏଇଠାନୁ ହେତ୍କି ସିଧା ମୁଇଁ ବାହାରି ପଡ଼୍ସି ଘରକେ। ସବୁଦିନ ତ 2-2:30 ବଜେ ତକ୍ ନି ବସେ, ସିଜନ୍ ଟାଇମ୍କେ 2-2:30 ବଜେ, 3 ବଜେ ତକ୍ ବି ବସିଥିସି, କିନ୍ତୁ ବିନା କାମ ଥିଲେ ମୁଇଁ ଜଲ୍ଦି ପଲେଇ ଆସି ଘରକେ। ଆଜି ପଲେଇ ଆସିଲି ମୁଇଁ ଘରକେ ଆଉ ଦେଖିଲି ଯେ ବାଇଗଣ ଫ୍ରେଶ୍ ଫ୍ରେଶ୍ ଅଛି, ତ ପୋଡ଼ି ନେସି ଆର୍ ଭର୍ତ୍ତା ବନେଇ ନେସି। ଖାଇକରି ମୋର୍ ବାହାରବାର୍ ଥିସି, ତ ଖାଇ ଖୁଆ ନେସି। ଏଇଟା ଗୋଟେ ଥିରେ ସବୁ ଆନିଦେସି। ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୁହାର।